ହଁ, ମୁଁ ପଳେଇବି, କିନ୍ତୁ ପୁଣି ଥରେ ତୋ ଗୀତ ଶୁଣିଲା ପରେ। ସେଇଟା ପୁଣି ଆଖି ବନ୍ଦ କରିକି ନୁହେଁ, ତୁ ମୋ ଆଖି ସାମ୍ନାରେ ଗାଇବୁ। ଆରେ, କ'ଣ ହେଲା? ଗା।
ମତେ ଲାଜ ଲାଗୁଛି ମାମା।
ମୁଁ କିନ୍ତୁ ତୋ ଗୀତ ଶୁଣିବାକୁ ଚାହେଁ।
ଠିକ ଅଛି, ମୁଁ ତାହେଲେ ତମ କାନ ପାଖରେ ଗାଇଦେବି।
ହଉ, ଗା।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା।
ରୋହିତ, ତମେ ଏଠି କ'ଣ କରୁଛ?
ରୋହିତ ତ ଏଠି ନାହାନ୍ତି ମାମା। ତମେ ଏସବୁ କ'ଣ କହୁଛ? ଏଠି କେହି ବି ନାହାନ୍ତି।
ମୋ ସାମ୍ନାରେ ତାହେଲେ କିଏ ଛିଡ଼ା ହେଇଛି?
କାଇଁ, ଏଠି କେହି ବି ନାହାନ୍ତି। ତମେ ଗୋଟେ କାମ କର, ତମେ ଆଖି ବୁଜିଦିଅ ଆଉ ଆଖି ଖୋଲିଲା ପରେ ଦେଖ।
ଆରେ, ଏବେ ତ ରୋହିତ ଏଇଠି ଥିଲା, ଗଲା କୁଆଡ଼େ?
ଏବେ ରୋହିତ ତମକୁ ଦିଶୁନାହାନ୍ତି ନା?
ଆରେ, ସତରେ ତ ସେ ଏଠି ନାହିଁ।
ତମେ ସବୁବେଳେ ଭାବୁଛ ମୋ ରୁମରେ କିଏ ଅଛି, ସେଇଥିପାଇଁ ତମକୁ ରୋହିତ ଦେଖାହେଲା, ଯାହା ସତ ନୁହେଁ। ମାମା, ମତେ ନିଦ ଲାଗିଲାଣି, ବହୁତ ରାତି ବି ହେଲାଣି, ତମେ ଚାଲ ଶୋଇବ, ଚାଲ।
ଆରେ, ଏଇଟା ତ ମୋତେ ଚମତ୍କାର ଭଳି ଲାଗୁଛି। କେତେବେଳେ କିଛି ଦେଖାଯାଉଛି ତ କେତେବେଳେ କିଛି ଉଭାନ ହେଇଯାଉଛି। ଏଇ ଦେଖୁନ, ଏତେ ରାତିରେ ମୋତେ ଅନୁରାଗ ଏଠି ବୁଲିଲା ଭଳି ଦେଖାଯାଉଛି। ହେଇ ଦେଖୁନ, ଏବେ ଏଠି ଅନୁରାଗ ବୁଲିଲା ଭଳି ଦେଖାଯାଉଥିଲା, ଆଖି ପିଛୁଳାକେ ସେ ପୁଣି କୁଆଡ଼େ ଉଭେଇଗଲା। ହେ ପ୍ରଭୁ, ମୋତେ ସବୁ ଏମିତି କାହିଁ ଦେଖାଯାଉଛି? ମୋତେ କିଛି ରୋଗ ଫୋଗ ହେଇଯାଇନି ତ?
ରୁହ, ମୁଁ ଏଇଠି ତମକୁ ଯଦି କିଛି ପ୍ରଶ୍ନ ପଚାରିବାକୁ ଆସିଛି ବୋଲି ତମେ ଭାବିଛ, ତାହେଲେ ତମେ ଭୁଲ ଭାବିଛ। ମୁଁ ଜାଣିଛି ତମେ ବହୁତ ଭାବିଚିନ୍ତି ମୋତେ ମ୍ୟାରେଜ ନ କରିବାର ନିଷ୍ପତ୍ତି ନେଇଛ। ତା ପଛରେ ନିଶ୍ଚୟ କିଛି ଠୋସ୍ କାରଣ ଥିବ। ସେ କାରଣ କ'ଣ ମୁଁ ଜାଣିନି, ଆଉ ଜାଣିବାକୁ ବି ଚାହେଁନି। କାହିଁକି ନା ବାରମ୍ବାର ଏଇ ରୁଷିବା ଆଉ ମନେଇବା ଖେଳ ଖେଳି ଖେଳି ମୁଁ ଥକି ପଡ଼ିଲିଣି। ସେଥିପାଇଁ ମୁଁ ଭାବିଛି ଆମ ଭିତରେ ଥିବା ସବୁ ସମ୍ପର୍କ ଶେଷ ହେଇଯିବା ଉଚିତ। ସେଇଟା ହିଁ ସବୁ ଦୃଷ୍ଟିରୁ ଭଲ ହବ। ନା ତମେ ଆଉ କାନ୍ଦିବ, ନା ମୁଁ ଟେନସନରେ ରହିବି। Good bye Aradhya.
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ବୁଝିପାରୁନି ଆରାଧ୍ୟା ଯାଇଛି କୁଆଡ଼େ। ଏତେ ରାତି ହେଲାଣି, ସେ ଘରକୁ ଆସୁନି କାହିଁକି? ଆଶ୍ଚର୍ଯ୍ୟ, ଆରାଧ୍ୟା ଫୋନ୍ କାହିଁକି ଉଠଉନି? ଏମିତି ତ ସେ କେବେ କରେନି। ମନଟା କାହିଁ ମୋର ଭଲ ଲାଗୁନି। ତାର କିଛି ଅସୁବିଧା ହେଇଯାଏନି ତ? ନା, ମୁଁ ଅନୁରାଗକୁ ଫୋନ୍ କରେ। ସେଟ୍, ଏତିକି ବେଳେ ଏ ଫୋନ୍ଟାକୁ ସୁଇଚ୍ ଅଫ୍ ହେବାର ଥିଲା। କ'ଣ କରିବି ଏବେ?
ଏତେ ରାତିରେ କିଏ ଆସିଲା?
ମ୍ୟାଡ଼ାମ, ଏତେ ରାତି ହେଲାଣି, ଆରାଧ୍ୟା ଏଯାଏଁ ଘରକୁ ଆସିନି। ସେ ଫୋନ୍ ବି ଉଠଉନି। କୁଆଡ଼େ ଯାଇଛି କେଜାଣି, ମୁଁ କିଛି ବି ବୁଝିପାରୁନି। ସେଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ମ୍ୟାଡ଼ାମ। ମୁଁ ଆସିଛି ଅନୁରାଗ ସାଙ୍ଗେ ଟିକେ କଥା ହେବା ପାଇଁ।
ମା ଝିଅ ଭଲ ଗେମ୍ ଖେଳୁଛ। ପ୍ରଥମେ ତମ ଝିଅ ଆସି ବାହାଘର ପାଇଁ ମନା କରିଦେଇଗଲା, ଆଉ ଏବେ ତମେ ଆସି କହୁଛ ଯେ ତମ ଝିଅ କୁଆଡ଼େ ଗାୟବ ହେଇଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି, ତାର କୌଣସି ପତ୍ତା ନାହିଁ। ତମ ଝିଅ ଗାୟବ ହେବାର ଗୋଟେ ମିଛ ବାହାନା କରୁଛ, ଆଉ ସେ ବାହାନାରେ ତମେ ମୋ ପୁଅ ସହିତ କଥା ହେଇ ତାଠାରୁ ସହାନୁଭୂତି ନେବାକୁ ଚାହୁଁଛ, ଏଇଆ ନା? ମାନିଗଲି ସୁଚିତ୍ରା, ତମେ ଆଉ ତମ ଝିଅ ବହୁତ ଚାଲାକ, ବହୁତ।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡାମ? ମୁଁ କିଛି ବି ବାହାନା କରିନି କି ମୋର କାହାରି ସହାନୁଭୂତି ନବା ଦରକାର ନାହିଁ। ମୋ ଝିଅ ସତରେ ଘରକୁ ଫେରିନି, ମୁଁ ସେଇଥିପାଇଁ ଆସିଛି। ଅନୁରାଗକୁ କହିଲେ ସିଏ ହୁଏତ କିଛି ସାହାଯ୍ୟ କରିବେ। ମୋ ଝିଅ କୋଉଠି ଅଛି ହୁଏତ ସେ ଜାଣିଥିବେ, ନହେଲେ ଖବର ନେଇକି କହିବେ।
ଗୋଟେ କଲିଂ ବେଲ୍ ମାରିଲା, ଯାଏ ଦେଖେ କିଏ।
ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ସତରେ ମୋ ଝିଅ ଏଯାଏ ଘରକୁ ଫେରିନି, ରାତି ହେଲାଣି, ଝିଅ ପିଲାଟା କୋଉଠି କିଛି ଅସୁବିଧା ହେଇଯାଇପାରେ।
ସେ କଥା ଆମକୁ ଜଣେଇବା କିଛି ଦରକାର ନାହିଁ। ତମ ଝିଅ କୋଉଠି ଯାଇଛି ନ ଯାଇଛି ସେଥିରେ ଆମର କିଛି ବି ଯାଏ ଆସେ ନାହିଁ। ସତରେ ତମ ଝିଅ ଗାୟବ ହେଇଛି ନା ନିଜ ଇଚ୍ଛାରେ କୋଉଠି ଯାଇଛି ସେ କଥା ସିଏ ଜାଣିଥିବ, ନହେଲେ ତମେ ଜାଣିଥିବ। ପ୍ଲିଜ୍ ଆମକୁ ଜଣେଇବା କିଛି ଦରକାର ନାହିଁ।
କିନ୍ତୁ ମ୍ୟାଡାମ।
କିନ୍ତୁ କ'ଣ? ତମ ଝିଅ ନିଜେ ବାହାଘର ଭାଙ୍ଗିଛି। ଥରେ ସମ୍ପର୍କ ଭାଙ୍ଗିଗଲେ ସବୁ ଶେଷ ହେଇଯାଏ। Everything is finished. ଏବେ ତମେ ତମ ବାଟରେ ଆଉ ଆମେ ଆମ ବାଟରେ। ତମ ଝିଅର କ'ଣ ହେଲା, ତମ ଘରର କ'ଣ ହେଲା, ଏସବୁ ଶୁଣିବା ପାଇଁ I am not interested. Please Suchitra, ରାତି ବହୁତ ହେଲାଣି, ତମେ ଏବେ ଆସିପାର। ଆଉ ଗୋଟେ କଥା, ତମେ ମୋ ପୁଅକୁ ତମ ଝିଅଠାରୁ ଆଉ ତମ ଘର କଥାରୁ ଦୂରେଇ ରଖ। ଯାହା ହେଲା ବହୁତ ହେଇଗଲା, ଆଉ ନୁହେଁ। ଚାଲ, ବହୁତ ରାତି ହେଲାଣି, ଘରକୁ ଚାଲ। ପ୍ଲିଜ୍ ପ୍ଲିଜ୍ ଚାଲ, ଘରକୁ ଯାଅ ପ୍ଲିଜ୍। ଭଲ ହେଇଛି ଆରାଧ୍ୟାର ପତ୍ତା ମିଳୁନି। ଯଦି ତାର ପତ୍ତା କେବେ ବି ନ ମିଳେ ଆହୁରି ଭଲ ହବ।
ଆରାଧ୍ୟା ଦି କୁଆଡ଼େ ଚାଲି ଯାଇଛି? ଏଯାଏ ଘରକୁ ଫେରିନି। କିଛି ଅସୁବିଧାରେ ତ ପଡ଼ିନି ନା?
ହ୍ୟାଲୋ।
ଆଦର୍ଶ, ଆରାଧ୍ୟା ଦି କୁଆଡ଼େ ଚାଲି ଯାଇଛି, ସେ ଏଯାଏ ଘରକୁ ଫେରିନି। ତମେ ଶାନ୍ତିରେ ଶୋଇକି ଘୁଙ୍ଗୁଡ଼ି ମାରୁଛ।
କ'ଣ କହିଲ?
ଯାହା ତମେ ଏବେ ଶୁଣିଲ। ଜଷ୍ଟ ଏବେ ଆଣ୍ଟି ଆସିଥିଲେ ଆମ ଘରକୁ, ଆଉ ସେ କହିଲେ ଆରାଧ୍ୟା ଦିର କିଛି ବି ଖୋଜ ଖବର ନାହିଁ। ଆଚ୍ଛା, ତମେ ଗୋଟେ କାମ କର, ତମେ ଶୀଘ୍ର ଆମ ଘର ପାଖ ପାର୍କକୁ ଆସ। ମୁଁ ବି ଜଲ୍ଦି ସେଠିକି ଯାଉଛି, ଆମେ ସେଇଠି କଥା ହବା।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରାଧ୍ୟା, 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 ଆରାଧ୍ୟା।
ମାଉସୀ, ତମେ ଏଠି?
ଆରାଧ୍ୟା କୁଆଡ଼େ ଯାଇଛି କେଜାଣି ଆଦର୍ଶ, ଏଯାଏଁ ସେ ଘରକୁ ଆସିନି। ଫୋନ କଲେ ବି ଫୋନ ଧରୁନି। ମୋ ଝିଅ କୋଉଠି କେଜାଣି କେମିତି ଥିବ, ମତେ ଜମାରୁ କିଛି ଭଲ ଲାଗୁନି।
ଆଣ୍ଟି, ଆଣ୍ଟି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆମେ ମିଶିକି ଆରାଧ୍ୟା ଦିକୁ ଖୋଜିବୁ। ମୁଁ ତ ଭାବୁଛି ସେ କୁଆଡ଼େ ବି ଯାଇନଥିବ, ବାସ୍ ଏଇଠି କୋଉଠି ହେଇଥିବ। କାହିଁକି ନା ମୁଁ ଆଗରୁ ବି ଦେଖିଛି ତାର ମୁଡ୍ ଅଫ୍ ଥିଲାବେଳେ ସେ ଲନ୍ରେ ହିଁ ବସେ।
ତାହେଲେ ଚାଲ ଆମେ ସେଇଠି ଆଗ ଦେଖିବା। ହଁ, ଆରାଧ୍ୟା, ଆରାଧ୍ୟା, ମୋ ଝିଅ, ଝିଅ କଣ ହେଇଛି ମୋ ଝିଅର? ଏ ମା, ଆରାଧ୍ୟା କଣ ହେଇଛି? ଏ ମା, କଣ ହେଇଛି ମୋ ଝିଅର?
ସେ ସେନ୍ସଲେସ୍ ହେଇଯାଇଛନ୍ତି।
କିନ୍ତୁ କାହିଁକି?
ମୁଁ ଜାଣିନି।
ତୁ ଜଲ୍ଦି ଡକ୍ଟରଙ୍କୁ ଫୋନ କର ଆଦର୍ଶ, ଡକ୍ଟର ହିଁ କହିପାରିବେ କଣ ହେଇଛି ମୋ ଝିଅର।
ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ଚାଲ ମୋ ଝିଅକୁ। ଏ ମୋ ଝିଅର କଣ ହେଲା? ଏ ମା, ଆରାଧ୍ୟା, ଏ ଆରାଧ୍ୟା, କଣ ହେଲା ମୋ ଝିଅର? ଆରାଧ୍ୟା, ଏ ଆରାଧ୍ୟା, କଣ ହେଲା ମୋ ଝିଅର? ଏ ମା, ଏ ମା।
ଆଣ୍ଟି, ଆଣ୍ଟି, ପ୍ଲିଜ କାନ୍ଦନ୍ତୁନି। ଆରାଧ୍ୟା ଦିର କିଛି ବି ହବନି, ଡକ୍ଟର ଆସୁଛନ୍ତି। ଆଣ୍ଟି, ପ୍ଲିଜ ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ।
ଆସନ୍ତୁ ଡକ୍ଟର, ଦେଖନ୍ତୁ ମୋ ଝିଅର କଣ ହେଲା। ଏବେ ତ ସେ ଠିକ ଥିଲା, ହଠାତ୍ ତାର କଣ ହେଇଗଲା? ପ୍ଲିଜ ଡକ୍ଟର ଦେଖନ୍ତୁ।
ସେ ତ ସେନ୍ସଲେସ୍ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଭାଇ, ଭାଇ, ତୁ କେମିତି ଜାଣିଲୁ ଆରାଧ୍ୟା ଦି ଘରେ ନାହିଁ ଆଉ ସିଏ ବି ଲନ୍ରେ ଅଛି ଆଉ ସେନ୍ସଲେସ୍ ଅଛି? ତୁ ସେଟା କେମିତି ଜାଣିଲୁ?
ମାମା,
ଅନୁରାଗ, ଏତେ ରାତି ହେଲାଣି, ତୁ ଯାଇ ଶୋଇନୁ?
କିଏ ଆସିଥିଲେ?
କେହି ନୁହଁ, ସେମିତି କେହି ନୁହନ୍ତି।
ମୁଁ ସୁଚିତ୍ରା ଆଣ୍ଟିଙ୍କ ଭଏସ ଶୁଣିଛି। କ'ଣ କହୁଥିଲେ ସେ? ଏତେ ରାତିରେ ସେ କାହିଁ ଆସିଥିଲେ? କୁହ ମାମା, ଆରାଧ୍ୟାଙ୍କ ବିଷୟରେ ସେ କ'ଣ କହୁଥିଲେ? ମାମା, ମୁଁ ତମକୁ କିଛି ପଚାରୁଛି।
ଅନୁରାଗ, ଆରାଧ୍ୟା ନିଜେ ଆସି ବାହାଘର ପାଇଁ ମନା କରିଦେଲା। ତେଣୁ ତା ସହିତ କି ତା ଘର ସହିତ ଆମର କୌଣସି ସମ୍ପର୍କ ନାହିଁ। ତାଙ୍କ ଘରେ କାହାର କ'ଣ ହେଲା ସେଥିରେ ଆମର କିଛି ବି ଯାଏ ଆସେ ନାହିଁ। ତେଣୁ ଅଯଥାରେ ଆରାଧ୍ୟା କଥା ଚିନ୍ତା କରି ସମୟ କାହିଁ ନଷ୍ଟ କରିବା?
ମୁଁ ଯାହା ପଚାରିଲି ମତେ ସେଇ କଥାର ଉତ୍ତର ଦିଅ। ସୁଚିତ୍ରା ଆଣ୍ଟି କ'ଣ କହୁଥିଲେ?
ଅନୁରାଗ, ସିଏ ତାର ସରଳତାର ଫାଇଦା ଉଠାଇବାକୁ ଆସିଥିଲେ। ଅନୁରାଗ, ତୁ ଏତେ ସରଳ ଯେ ଯିଏ ନାହିଁ ସିଏ ଆସି ତୋତେ ବୋକା ବନେଇଦେବ। ସୁଚିତ୍ରା କହୁଥିଲା ଆରାଧ୍ୟା କୁଆଡ଼େ ଗାୟବ ହେଇଯାଇଛି, ସେ।
ସେ ଘରେ ନାହିଁ, କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି। ମୋତେ ତ ଲାଗୁଛି ସେ ମିଛ କହୁଛି। ମୋତେ ଲାଗୁନି ଆରାଧ୍ୟା ଘର ଛାଡ଼ି କୁଆଡ଼େ ଯାଇଥିବ, ସେ ଘରେ ହିଁ ଅଛି। କିନ୍ତୁ ସୁଚିତ୍ରା ପୁରାପୁରି ମିଛ କହୁଛି। କାହିଁକି ଜାଣିଛୁ? କାହିଁକି ନା ଆରାଧ୍ୟା ବାହାଘର ପାଇଁ ମନା କରିଦେଲା ପରେ ତୁ ତାକୁ ମନେଇବା ପାଇଁ ଚାହିଁନୁ ନା, ସେଇଥିପାଇଁ। ଏଇଟା ଗୋଟେ ତାର ଇମୋସନାଲ ଡ୍ରାମା, ଆଉ କିଛି ନୁହଁ।
ବାସ୍ ମାମା, ବାସ୍। ତମକୁ ସବୁ କଥା ଏମିତି ଓଲଟା କାହିଁ ଲାଗୁଛି? ସେଥିପାଇଁ ତମକୁ ବାହାରର ଦୁଃଖ କଷ୍ଟ କିଛି ବି ଦେଖାଯାଉନି। ଆରେ, ଆରାଧ୍ୟା ତାଙ୍କ ନିଜ ଝିଅ। କୋଉ ମା କଣ କେବେ ନିଜ ଝିଅକୁ ନେଇକି ଏମିତି ମିଛ ଡ୍ରାମା କ୍ରିଏଟ୍ କରିବ? ଠିକ ଅଛି, ତମକୁ ଯଦି ଏ କଥା ମିଛ ବା ଡ୍ରାମା ବୋଲି ମନେ ହଉଛି, ତାହେଲେ ତମେ ଭାବିପାର। ହେଲେ ମୁଁ ଯାଉଛି, ଆରାଧ୍ୟାଙ୍କୁ ଖୋଜିବି।
ରହ ଅନୁରାଗ, ତୁ ବୋଧେ ଭୁଲି ଯାଉଛୁ, ସିଏ ତୋ ସହିତ ସବୁ ସମ୍ପର୍କ କାଟି ଦେଇଛି।
ଜାଣିଛି। ସେ ଯେତେ ସମ୍ପର୍କ କାଟିଲେ ବି ଯଦି ସେ କିଛି ବିପଦରେ ପଡ଼ନ୍ତି, ପ୍ରଥମେ ମୁଁ ଯାଇ ତାଙ୍କ ପାଖରେ ଠିଆ ହେବି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।